କେତେ ବର୍ଷ ହେଲା ଆପଣ ଏଇ ଅମରଙ୍କ ସହିତ ସମ୍ପର୍କ କଣ ତାଙ୍କ ବିଷୟରେ?
କିଛି ନହେଲେ 15-16 ସମ୍ପର୍କ। ମୁଁ ଛୋଟବେଳୁ, ମାନେ ଜନ୍ମ ଇଏ ମୋର ଛୋଟବେଳୁ ଜାଣିଛି, କିନ୍ତୁ ଇଏ ୟାଙ୍କ ଦୋକାନ ନୁହେଁ, ଇଏ ଆମର ଶ୍ୱଶୁର ଦୋକାନ। ଇଏ 5-6 ବର୍ଷ ହେଲାଣି ବର୍ତ୍ତମାନ ଚଳଚଳ କାମ କରୁଛନ୍ତି। ଯେତେବେଳେ ଶ୍ୱଶୁର ଏକ୍ସପାୟାର୍ଡ କଲେ, ତାଙ୍କ ଦୋକାନକୁ ଏଇ ଆମେ ସେ ତାଙ୍କ।
କଣ ଭାବୁଛନ୍ତି ଯେ କେମିତି?
ମୁଁ ତ ନିଜେ ବି ବୁଝିପାରୁନି କଣ ପାଇଁ ଇଏ ଲୋକ କେବେ ବି ଠାକୁରଙ୍କ ଗୀତ ଛଡା ଆଉ କୌଣସି ଗୀତ ଲଗାନ୍ତିନି। ସବୁବେଳେ ଠାକୁର ପୂଜା, ଇଏ ସେ ସବୁ ଭଲ। ଦୋକାନ ଖାଆନ୍ତି ପିଅନ୍ତି, ସବୁ କିଛି କରନ୍ତି।
କେହି ଲୁଟପୁଟ କରିବା ଉଦ୍ଦେଶ୍ୟରେ?
ଲୁଟ୍ ଫୁଟ୍ ତ କେବେ ଆମେ ଦେଖିନୁ, କାରଣ because ମୋ ଦୋକାନ ବି ଦୁଇଟା ଏଇଠି ଅଛି, ସେଠି ଲୁଟ୍ ଫୁଟ୍ କିଛି ନାହିଁ। ସବୁ ଯାକ ନିଜ ଲୋକ, ଲୁଟ୍ ଫୁଟ୍ କିଛି ନାହିଁ। ମତେ ଲାଗୁଛି ୟାକୁ ଆଇଦର କିଏ ଷଡ଼ଯନ୍ତ୍ର କରିକି ମାରିବାକୁ ଚାହିଁଛି କି ଚେଷ୍ଟା କରୁଛି, ନଚେତ କିଛି ନିଶା ଦ୍ରବ୍ୟ ନେଇଛି, ଯୋଉଟାକି ହାର୍ଟ ଚୋକ୍ ହେଇଛି, ଭେଣ୍ଟିଲେସନ ପାଇନି, ଚାଲିଯାଇଛି।
କାଲି ମୁଁ କଥା ହେଇନି, ସେ 10 ଦିନ ତଳେ ଦୋକାନ ଦେଇ ଯାଇଥିଲେ। ସେ ତ ସବୁବେଳେ ମୁଁ ଗୋଟେ 8 ନମ୍ବରରେ ଦୋକାନ, ସେ ଯାଆନ୍ତି, ସେ ଘରକୁ ମଝିରେ ମଝିରେ ଯାଆନ୍ତି, ଆସନ୍ତି। ଭଲ ଲୋକ ସବୁ, କିଛି କାହା ସହିତ ଦୁଶ୍ମନ ନାହିଁ, କିଛି ନାହିଁ। କଣ ହେଇଛି ଜଣା ପଡ଼ିବ, ପୋଷ୍ଟମର୍ଟମ ଆସିଲେ ଜଣା ପଡ଼ିବ। ରିପୋର୍ଟ କଣ। ସକାଳୁ ଦେଖିଲେ ସେ ଶୋଇଛନ୍ତି, ଉଠୁନାହାନ୍ତି।
କେମିତି ଜାଣିଲେ?
ସକାଳୁ ଉଠିଲେନି। ଯେତେବେଳେ ଆସିକି ଡାକିଲା ସାନ ଭାଇ ଆମର ଦୋକାନ ଖୋଲିବା ପାଇଁ, ଉଠିଲେନି। ଯେତେବେଳେ ଡାଉଟ୍ ହେଲା, ଲୋକଙ୍କୁ ଡାକି ଦେଖିଲା ବେଳକୁ
ଲାଗୁଛି ଏଠି କେହି ଶତ୍ରୁ?
ଶତ୍ରୁ ତାଙ୍କର ଏଠି କେହି ନଥିବେ। ସେ ଖୋଲା ବିକାଶ ଲୋକ, ତାଙ୍କ ହାତରେ ଶତ୍ରୁ କିଏ କରିବ? ସେ ବଢିଆ, ବହୁତ ବଢିଆ ଲୋକ ସିଏ।
ତାହେଲେ ହଠାତ୍ କଣ ହେଲା, ଆପଣ କଣ
କହି ପାରିବୁନି ଆଜ୍ଞା କଣ ହେଲା। ଆମେ ଦେଖିଲେ ତ, ଆମେ ତ ଦେଖୁଛୁ, ଆପଣ ଦେଖୁଛନ୍ତି, ମୁଁ ଦେଖୁଛି। ସେ ପୋଷ୍ଟମର୍ଟମ ହେଲେ ପୋଲିସ କହିବ କଣ ହେଇଛି।
କାଲି ତାଙ୍କ ସହିତ କଥା ହେଇଥିଲେ?
ନାଇଁ, କାଲି ନୁହେଁ, ମୁଁ 10 ଦିନ ତଳେ ସେ ଯାଇଥିଲେ ଦୋକାନ ମୁଁ ଦେଖା ହେଇଥିଲେ। ଆଉ କଥା ହେଇନି ମୁଁ ତାଙ୍କ ହାତରେ।
ଘର ସହିତ ଯୋଗାଯୋଗ କଲେଣି କି କାଲି କିଛି ଯଦି?
ନାଇଁ, ପାଟିତୁଣ୍ଡ କିଛି ହେଇନି ଘରେ। ସେ ଆସୁଛନ୍ତି ଗାଁରୁ ସବୁ।
କଣ ତାଙ୍କ ରୋଗ ଥିଲା କି କୌଣସି?
ନାଇଁ, କିଛି ରୋଗ ଫୋଗ ତାଙ୍କର କିଛି ନାହିଁ, ନିଶା ପାଣି ବି ସେମିତି ନାହିଁ ତାଙ୍କର।